ବହୁ ପ୍ରତୀକ୍ଷାର ଅନ୍ତ ଘଟାଇ ଆଜି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ନାଚୁଣୀ ଥାନା ଉଦ୍ଘାଟିତ ହୋଇଯାଇଛି। ଏହାକୁ ଭର୍ଚୁଆଲ ମୋଡରେ ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମ ଅବସରରେ ଥାନା ପରିସରରେ ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକଙ୍କ ଅଧ୍ୟକ୍ଷତାରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ଶ୍ରୀ ମାନସ ମଙ୍ଗରାଜ, ସମ୍ମାନିତ ଅତିଥି ଭାବେ ଖୋର୍ଦ୍ଧା ଜିଲ୍ଲାପାଳ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଉପସ୍ଥିତ ଥିଲେ। ବର୍ଦ୍ଧିତ ଜନସଂଖ୍ୟା ଓ ପ୍ରଶାସନିକ ଆବଶ୍ୟକତାକୁ ଦୃଷ୍ଟିରେ ରଖି ରାଜ୍ୟରେ ଆଉ 36ଟି ନୂଆ ପୋଲିସ ଥାନା ଖୋଲିବା ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିଛି ମାସ ତଳେ ଅନୁମୋଦନ କରିଥିଲେ, ଯେଉଁଥିରେ ନାଚୁଣୀ ଫାଣ୍ଡି ଅନ୍ୟତମ। ନାଚୁଣୀ ଫାଣ୍ଡି ବାଣପୁର ଥାନା ଅଧୀନରେ ଥିବା ବେଳେ ଆଜିଠାରୁ ଥାନାରେ ରୂପାନ୍ତରିତ ହୋଇଛି। ନାଚୁଣୀ ଥାନା ଅଧୀନରେ ଗମ୍ଫାରିମୁଡ଼ା ବିଟ୍ ହାଉସ୍ ରହିବା ସହ ବାଣପୁର ବ୍ଲକର ଛଅ ଗୋଟି ପଞ୍ଚାୟତ ଯଥା ନାଚୁଣୀ, ମୋରାମୋରି, ଗମ୍ଫାରିମୁଡ଼ା, ଦେଓଗାଁ, ଆୟତପୁର, କୁଲେଇ ଏବଂ ଚିଲିକା ବ୍ଲକର ଚାରିଗୋଟି ପଞ୍ଚାୟତ ଯଥା କୁମଣ୍ଡଳପାଟଣା, ହରିପୁର, ବଉଳାବନ୍ଧ ଏବଂ ନୈରୀ ଏହା ଅଧୀନରେ ରହିବ। ଏହି ପରିପ୍ରେକ୍ଷୀରେ ନାଚୁଣୀ ଥାନା ପାଇଁ ଜଣେ ଇନ୍ସପେକ୍ଟର, ଜଣେ ମହିଳା ସବ୍ ଇନ୍ସପେକ୍ଟର ସମେତ ଦୁଇ ଜଣ ସବ୍ ଇନ୍ସପେକ୍ଟର, ଦୁଇ ଏଏସ୍ଆଇ ନିୟୋଜିତ ହୋଇଥିବାର ଏସ୍ପି ଶ୍ରୀ କଟାରିଆ କହିଛନ୍ତି। ତେବେ ପୂର୍ବପରି ନାଚୁଣୀ ଥାନାର ମାମଲାଗୁଡ଼ିକ ଉଭୟ ବାଣପୁର ଓ ଚିଲିକା କୋର୍ଟରେ ବିଚାର ହେବାକୁ ଥିବାବେଳେ ବାଣପୁର ମେଡିକାଲ ଅଧୀନରେ ଏହା ରହିବ ବୋଲି ଜଣାପଡ଼ିଛି। ବାଲୁଗାଁ ପୋଲିସ ସବ୍ ଡିଭିଜନ ଅଧୀନରେ ନାଚୁଣୀକୁ ମିଶାଇ ପାଞ୍ଚ ଗୋଟି ଥାନା ରହିବ। ଖୋର୍ଦ୍ଧା ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
आज का बहुत खुशी का दिन। आज नाचुनी आउटपोस्ट पुलिस स्टेशन में कन्वर्ट ହେଇଛି। जो हमारा पूरा लॉजिस्टिक्स और जो मैन पावर जो ଅଛି, ये सब बढ़िଛି। ଲୋକମାନେ जो ନାଚୁଣୀ के ଲୋକମାନେ ଅଛନ୍ତି, ସେମାନେ और ଲାଭ ପାଇବ। जो हमारा इससे ଆଗରୁ କେବଳ ଗୋଟେ ସବ୍ ଇନ୍ସପେକ୍ଟର जो ଥିଲେ, ଏବେ यहाँ पे इंस्पेक्टर पोस्ट ହେଇଗଲା, इंस्पेक्टर, दो सब इंस्पेक्टर, दो एएसआई, आठ कांस्टेबल, ये सब ହେଇଗଲା। ତ ଏବେ जो रिस्पॉन्स टाइम, जो हमारा प्रॉम्प्ट पुलिसिंग का जो हमारा उद्देश्य ଅଛି, फॉर एग्जांपल ଆଗରୁ ଯଦି हमारा अल्प मतलब हमारा 15 मिनट में यदि पुलिस ପହଞ୍ଚିବାର ଥିଲା, ଏବେ और ଅଳ୍ପ ସମୟ ଲାଗିବ। और साइमल्टेनियस ଯଦି हमारा कोई କିଛି इंसिडेंट ହେଇଛି ହେବ, ତ हमारा साइमल्टेनियसली पुलिस ପହଞ୍ଚିବ। ଯଦି हमारा मैन पावर इंक्रीज ହେଇଛି, ତ हमारा ओवरऑल पुलिस एडमिनिस्ट्रेशन बेटर ରହିବ। ତ ମୁଁ ଧନ୍ୟବାଦ କରୁଛି ଗଭର୍ଣ୍ଣମେଣ୍ଟ को, ମାନ୍ୟବର ମୁଖ୍ୟମନ୍ତ୍ରୀ को। Thank you.
Sir, ବର୍ତ୍ତମାନ ବାଇପାସ୍ ଗୁଡ଼ା ଯେଉଁ କାମ ହେଉଛି, ସେଟା ଅଧୁରା ରହିଯାଉଛି ଏବଂ ଆଇନ ଶୃଙ୍ଖଳା କେତେ କଡ଼ାକଡ଼ି ହେବ, ସେଥି ଉପରେ କଥା।
ଦେଖନ୍ତୁ, ଆଜି जो ନୂଆ ଥାନା ଇନାଗ୍ରେଟ୍ ହେଇଛି, ଡେଫିନେଟଲି ପବ୍ଲିକରେ ସୁବିଧା और ବଢ଼ିବ। ପର୍ଟିକୁଲାରଲି ଟାଙ୍ଗି, ବାଣପୁର ଆଣ୍ଡ ଚିଲ୍କା ଏରିଆ ବ୍ଲକରେ ଯେତେ ବି ପବ୍ଲିକ ଅଛି, ସେ ତାଙ୍କ ପାଖରେ ପୋଲିସ और ଇମିଡ଼ିଏଟଲି ପହଞ୍ଚିଯିବ ଆଣ୍ଡ ଡେଫିନେଟଲି ମୁଁ ଆଶା କରିବ କି ପବ୍ଲିକ ଇନ୍ ଜେନେରାଲ ବେନିଫିଟ୍ ପାଇବ।
ସାର୍, ବାଇପାସ୍ ଗୁଡ଼ା ବର୍ତ୍ତମାନ ଠିକ୍ରେ କାମ ହେଉନି, ବହୁତ ବିଳମ୍ବ ଘଟୁଛି, ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେ ସମ୍ପର୍କରେ କ'ଣ କହିବେ?
ଦେଖନ୍ତୁ, ବାଇପାସରେ ମ୍ୟାକ୍ସିମମ୍ କାମ ହେଇଗଲା और ସ୍ମଲ୍ जो ଇସ୍ୟୁସ୍ ଅଛି, ସେଟା ଟେକ୍ନିକାଲ ରିଜନ୍ସ ପାଇଁ ଅଛି, ବଟ୍ ଏଭ୍ରି ଟାଇମ୍ हम ତାଙ୍କର ରିଭ୍ୟୁ ହେଉଛନ୍ତି ଆଣ୍ଡ हम ଏକ୍ସପେକ୍ଟ କରୁଛନ୍ତି ନେକ୍ସଟ 2 ମନ୍ଥସରେ ପୁରା କାମ ସରିଯିବ। Thank you.
ଆଜି ରାଜ୍ୟର 30ଟା ଥାନା ଅପଗ୍ରେଡେସନ୍ ହେଇଛି। ୱାର୍ଡ଼ ପୋଷ୍ଟରୁ ଅପଗ୍ରେଡେସନ୍ ହେଇକି ଥାନାରେ ପରିଣତ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4:30 ବେଳେ ଆଜି ଏହି 30ଟା ଥାନାର ଉଦ୍ଘାଟନ କରିଛନ୍ତି। ସେଥିମଧ୍ୟରେ ଆମ ଖୋର୍ଦ୍ଧା ଜିଲ୍ଲାର ନାଚୁଣୀ ଆଉଟପୋଷ୍ଟ ନାଚୁଣୀ ଥାନାରେ ପରିଣତ ହେଇଛି ଏବଂ ସେ ଉପଲକ୍ଷେ ଆଜି ଏଠାରେ ଗୋଟେ ସଭାର ଆୟୋଜନ କରାଯାଇଥିଲା। ଏଥିରେ ସମସ୍ତ ଜନପ୍ରତିନିଧି, ନିର୍ବାଚିତ ଜନପ୍ରତିନିଧି ମାନେ ଜିଲ୍ଲାପାଳ ମହୋଦୟ, ଏସ୍ପି ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତ ପୋଲିସ କର୍ମଚାରୀ ଏବଂ ଆପଣମାନେ ଉପସ୍ଥିତ ଥିଲେ। ଏଇଟା ଯେହେତୁ ମୋ ନିଜ ଏରିଆ, ମୋ ନିଜ ଜନ୍ମମାଟି, ସେଥିପାଇଁ ମୁଁ ବହୁତ ଖୁସି। ଏଇଟା ବହୁତ ଦୀର୍ଘ ଦିନର ଧରି ଏଇ ଫାଣ୍ଡିଟା ଥାନାରେ କେମିତି ପରିଣତ ହେବା ପାଇଁ ସେଥିପାଇଁ ଡିମାଣ୍ଡ ଥିଲା। ସେ ଦାବି ଆଜି ଆମର ପୂରଣ ହେଇଛି। ସେଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞ ମଧ୍ୟ ତାଙ୍କ ନିକଟରେ ଜ୍ଞାପନ କରୁଛୁ। ତା ସହିତ ଏଇ ଥାନା ବର୍ତ୍ତମାନଠୁ ଏଇ ଫାଣ୍ଡି ଥାନାରେ ପରିଣତ ହେଇଛି। ସେଠି ଏସ୍ପି ସାହେବଙ୍କୁ ମଧ୍ୟ ବହୁତ ଧନ୍ୟବାଦ। ଇମିଡ଼ିଏଟଲି ଆଇଆଇସି ଆପଏଣ୍ଟ କରିଛନ୍ତି, ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛନ୍ତି, ତା ସହିତ କର୍ମଚାରୀ ମଧ୍ୟ ଇମିଡ଼ିଏଟଲି ଦେଇଦେଇଛନ୍ତି। ତେଣୁ ଆଉ ଯେଉଁ ପର୍ଟିକୁଲାରଲି ଆମର ଯେଉଁ ମତ୍ସ୍ୟଜୀବୀ ଭାଇମାନେ ରହୁଛନ୍ତି, ଆମର ନଈରୀ, ବଉଳାବନ୍ଧ ବା ହରିପୁର ସେପଟ ସାଇଡ଼ର ଯେଉଁମାନେ ବାଣପୁରରେ ପହଞ୍ଚିବା ପାଇଁ ତାଙ୍କର କିଛି ଅସୁବିଧା ହେଲେ ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେ ସମସ୍ୟା ଆଜିଠୁ ବର୍ତ୍ତମାନଠୁ ଦୂର ହେଲା। ତେଣୁ ସେଥିପାଇଁ ମୁଁ ବହୁତ ଖୁସି ଏବଂ ମୋ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି। Thank you.
ସମସ୍ୟା ଦୂର ହେଇପାରିବ ବୋଲି ଆଶା କରୁଛନ୍ତି?
ଆଇନ ଶୃଙ୍ଖଳା ସେମିତି କହିଲେ କୌଣସି ନାହିଁ। ଆଇନ ଶୃଙ୍ଖଳା ବହୁତ ଭଲ ଅଛି। ଆଇନ ଶୃଙ୍ଖଳା ଏକଦମ ଠିକ୍ ଭାବରେ ଅଛି। କିନ୍ତୁ ଆମର ଜାଗ୍ରତ ପ୍ରହରୀ ହିସାବରେ ପୋଲିସ ଭାଇମାନେ, ଆମର ପୋଲିସ ସଦାବେଳେ ଚେଷ୍ଟା କରିଛି ଏବଂ ସେଥିପାଇଁ ମଧ୍ୟ ପୋଲିସ ଧନ୍ୟବାଦର ପାତ୍ର। ତା ସହିତ ଆହୁରି ଅଧିକ ଲୋକଙ୍କ ନିକଟର କରିବା ପାଇଁ ପୋଲିସକୁ, ପୋଲିସ ପ୍ରଶାସନକୁ ଆଉ ଗୋଟେ ଏଇ ଯେମିତି ଆହୁରି ସମସ୍ୟା କେମିତି ଶୀଘ୍ର ଲୋକଙ୍କ ନିକଟତର ହୋଇପାରିବ ପୋଲିସ, ସେଥିପାଇଁ ଏ ଫାଣ୍ଡିକି ଥାନାରେ ପରିଣତ କରାହେଇଛି ଏବଂ ସେଇଟା ଆଜି ହେଇଛି, ସାକାର ହେଇଛି।